ଚର୍ଚ୍ଚିତ ରାମାୟଣ ଫିଲ୍ମରେ କେଉଁ ଷ୍ଟାରଙ୍କୁ କାଷ୍ଟ କରାଯାଇଛି, ତାକୁ ନେଇ ଲାଗି ରହିଥିଲା ସସ୍ପେନ୍ସ। ଏବେ ସେହି ସସ୍ପେନ୍ସ ଉପରୁ ହଟିଲା ପରଦା। ଜଣାପଡ଼ିଗଲା ନିତେଶ ତିୱାରୀଙ୍କ ଏହି ଚର୍ଚ୍ଚିତ ଫିଲ୍ମ ରାମାୟଣରେ କେଉଁମାନେ କରିବେ ଅଭିନୟ। ଏହି ମୁଭିରେ ରଣବୀର କପୁର ପ୍ରଭୁ ରାମ ଆଉ ତାଙ୍କ ସହ ତାଙ୍କ ପତ୍ନୀ ତଥା ଅଭିନେତ୍ରୀ ଆଲିଆ ଭଟ୍ଟ ମାତା ସୀତାଙ୍କ ଚରିତ୍ରରେ ନଜର ଆସିବା ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ଏବେ ରାମଙ୍କ ଚରିତ୍ରରେ ରଣବୀର କପୁର ଥିବାବେଳେ ମାତା ସୀତାଙ୍କ ଚରିତ୍ରରେ ସାଇ ପଲ୍ଲବୀଙ୍କୁ କାଷ୍ଟ କରାଯାଇଛି। ସାଉଥ ଅଭିନେତା ୟଶ ଏହି ଫିଲ୍ମରେ ରାବଣ ଭୂମିକାରେ ନଜର ଆସିଥିବା ବେଳେ ସନି ଦେଓଲ ହନୁମାନ, ରବି ଦୁବେ ଲକ୍ଷ୍ମଣ, ବିଦ୍ୟୁତ ଜିହ୍ୱା ଭୂମିକାରେ ବିବେକ ଓବରାୟ, ମନ୍ଦୋଦରୀ କାଜଲ ଅଗରୱାଲ ଓ ସୂର୍ପଣଖା ରକୁଲପ୍ରୀତ ସିଂ ଏବଂ ମାତା କୈକେୟୀ ଭୂମିକାରେ ଲାରା ଦତ୍ତା ନଜର ଆସିବେ। ସେହିପରି ରାଜା ଦଶରଥଙ୍କ ଭୂମିକାରେ ଅରୁଣ ଗୋଭିଲ ଏବଂ ଭରତ ଭୂମିକାରେ ଆଦିନାଥ କୋଠାରେ ନଜର ଆସିବେ। ସେହିପରି କୁନାଲ କପୁର ଦେବରାଜ ଇନ୍ଦ୍ରଙ୍କ ଭୂମିକାରେ ଏବଂ ଶିବା ଚଡ୍ଡା ମନ୍ଥରା, ଇନ୍ଦିରା କୃଷ୍ଣନ ମାତା କୌଶଲ୍ୟାଙ୍କ ଭୂମିକାରେ ଦେଖିବାକୁ ମିଳିବେ। ଏହି ଫିଲ୍ମର ବଜେଟ୍ ପ୍ରାୟ 835 କୋଟି ଟଙ୍କା ବୋଲି କୁହାଯାଉଛି। ଏହି ଫିଲ୍ମଟି ବାଲ୍ମୀକି ରାମାୟଣ ଉପରେ ଆଧାରିତ। ଏହି ଫିଲ୍ମ ଦୁଇଟି ଭାଗରେ ମୁକ୍ତିଲାଭ କରିବ। ପ୍ରଥମ ଭାଗ 2026 ଏବଂ ଦ୍ୱିତୀୟ ଭାଗ 2027ରେ ରିଲିଜ୍ ହେବା ନେଇ ଜଣାପଡ଼ିଛି। ତେବେ ଏନେଇ ସୂଚନା ଦେଇଛନ୍ତି ଫିଲ୍ମର ପ୍ରଯୋଜକ ନମିତ ମଲହୋତ୍ରା। ତାଙ୍କ ସୋସିଆଲ ମିଡିଆରେ ପୋଷ୍ଟ କରି ଏହା ସେୟାର କରିଛନ୍ତି। ତେବେ ବର୍ତ୍ତମାନ ଫିଲ୍ମର ସୁଟିଂ ଜୋରସୋରରେ ଚାଲିଛି। ନିକଟରେ କେନ୍ଦ୍ରୀୟ ଚଳଚ୍ଚିତ୍ର ବୋର୍ଡ ଚଳଚ୍ଚିତ୍ରର ପ୍ରଥମ ପ୍ରୋମୋକୁ ଅନୁମୋଦନ କରିଛି। ଏହି 2 ମିନିଟ୍ 36 ସେକେଣ୍ଡର ପ୍ରୋମୋକୁ ମୁମ୍ବାଇ ଆଞ୍ଚଳିକ କାର୍ଯ୍ୟାଳୟ you certificate ସହିତ ପାସ୍ କରିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।